ବାହାରିବ +2 ବିଜ୍ଞାନ ରେଜଲ୍ଟ। ଏହି ମାସ ତୃତୀୟ ସପ୍ତାହ ବାଣିଜ୍ୟ ଓ ଶେଷ ସପ୍ତାହରେ କଳା ଫଳ। ସେପ୍ଟେମ୍ବର 14ରୁ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 7.5 କୋଟି ଦାନ କଲେ ବାଗଚୀଙ୍କ ଦମ୍ପତି। ପୁରୀ ଜିଲ୍ଲାର ଅସହାୟ ମହିଳାଙ୍କ ସହାୟତା ପାଇଁ ବିନିଯୋଗ ହେବ। ଭୁବନେଶ୍ୱରରେ 56,000 ଶିକ୍ଷକଙ୍କୁ ମିଳିବ ପଦୋନ୍ନତି। ମନ୍ଦିର ଖୋଲିବା ନିଷ୍ପତ୍ତି ନେଇପାରିବେ ରାଜ୍ୟ ସରକାର, ହାଇକୋର୍ଟ। ଟ୍ୱିନ୍ ସିଟିରେ କରୋନା ଅପଡେଟ୍। ଭୁବନେଶ୍ୱରରେ ଆଉ 133, କଟକରେ 53 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଉ 1236 କରୋନା ଆକ୍ରାନ୍ତ ସୁସ୍ଥ। ଭୁବନେଶ୍ୱରରେ 7 ଜଣ ବିଶିଷ୍ଟ ଶିଳ୍ପୀଙ୍କୁ ପ୍ରଦାନ କରାଗଲା ଧର୍ମପଦ ପୁରସ୍କାର। ଭେଣ୍ଟିଲେଟରରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଜଗତସିଂହପୁରରେ 24 ଘଣ୍ଟା ନ ପୂରୁଣୁ ପୁଣି ବୋମା ମାଡ଼। ପ୍ରେମ ପାଇଁ ପୁଣି ପୂର୍ବ ଶତ୍ରୁତା ପାଇଁ। ବର୍ଷ ବର୍ଷ ଧରି ଭୁଲ ପାଠ ପଢୁଛନ୍ତି ପିଲା। ନବମ ଶ୍ରେଣୀ ସାହିତ୍ୟ ଓ ଭୂଗୋଳ ବହିରେ ରହିଛି ସାଂଘାତିକ ତ୍ରୁଟି। ନିଶ୍ଚିତ କୋଇଲି ଯୁବ ନେତାଙ୍କ ଉପରେ ମରଣାନ୍ତକ ଆକ୍ରମଣ। ଅପରାଧୀକୁ ଧରିବା ପାଇଁ ପୋଲିସର ତନାଘନା। ଅମୃତ ଯୋଜନାରେ ସଫଳ ରୂପାୟନ, ଦେଶରେ ଶୀର୍ଷ ସ୍ଥାନ ଅଧିକାର କଲା ଓଡ଼ିଶା। ଭୁବନେଶ୍ୱରରେ 7 ଲକ୍ଷ ଗୃହ ନିର୍ମାଣ ଏବଂ ଦୈନିକ 15 ଲକ୍ଷ ଶ୍ରମ ନିଯୁକ୍ତି ସୃଷ୍ଟିର ଲକ୍ଷ୍ୟ। ଡେଙ୍ଗୁ ଓ କୋଭିଡ ଲକ୍ଷଣରେ ରହିଛି ସାମଞ୍ଜସ୍ୟ, ସାବଧାନ ରହିବାକୁ ଦେଶବାସୀଙ୍କୁ ସତର୍କ କଲେ ଡକ୍ଟର ହର୍ଷବର୍ଦ୍ଧନ।